ସିଧା ଦେଖନ୍ତୁ। ହେଲା ମା, ମହାପ୍ରଭୁ ଜଗନ୍ନାଥ ଦେଖି ମା। ନା କୁହ।
ମୋ ନାଁ ସ୍ନେହଲତା ନାୟକ। ମୁଁ ସ୍ନେହଲତା ନାୟକ, କେନ୍ଦୁଝର ଜମ୍ଭରା ଗ୍ରାମ। ଆମେ ଭୁବନେଶ୍ୱରରେ ରହୁଛୁ।
କ'ଣ ଅନୁଭୂତି?
ଆଜ୍ଞା, ଜଗନ୍ନାଥଙ୍କ ଅନୁଭୂତି ଆମେ ବା କ'ଣ କହିପାରିବା? ଆମ ଜୀବନ ସାଙ୍ଗରେ ସେ ଆମର ଆଜ୍ଞା, 2024 ମସିହାରେ ମୋ ସ୍ୱାମୀଙ୍କର ସ୍ପଣ୍ଡିଲାଇଟିସ୍ ବାହାରିଲା। ଆଉ ସବୁ 2-3 ଜଣ ଡକ୍ଟର ଫେରେଇ ଦେଲେ ଆଜ୍ଞା, ଫେରେଇ ଦେଲେ ଯେ ଏଇଟା ଅପରେସନ୍ ହେବ ଆଉ ମେଡ଼ିସିନରେ ଭଲ ହେବନି। ଆମେ ପୁରୀ ତା ଭିତରେ ଦୁଇଥର ଆସିଥିଲୁ। ମୁଁ ତାଙ୍କୁ ଏଇ 22 ପାହାଚରେ କ'ଣ, ମୁଁ ଏଇଠି ଶୋଇଯା, ଏଇଠି ଶୋଇଯା, ସିଏ ଠିକ୍ଠାକ୍ ବୁଝିବ। ଆଉ ଅପରେସନ୍ ହେବା ଏତେ ସହଜ ନୁହେଁ। ତାଙ୍କର ଆଉ ଗୋଟେ ହାତ ବି ଖସିଯାଏ, ଡାହାଣ ହାତଟା କହୁଣୀରୁ ଖସିଯାଏ ବହୁତ ବର୍ଷ, 20-25 ବର୍ଷ ଆଗରୁ। ସିଏ ବି ସେଇ ପ୍ରଭୁଙ୍କ ଦୟାରୁ ଛାଡ଼ି ଯାଇଛି। ସିଏ ଆଉ ହେବନି, ମୁଁ ଜାଣିଛି ସିଏ ଆଉ ହେବନି। ଆଉ ସେ ହାତଟା ଏମିତି ବିନ୍ଧା ହେଲା ବହୁତ ଦିନ, ରାତି ଦିନ ଆୟୁର୍ବେଦିକ, ଏଲୋପାଥିକ ସବୁ ସରିଲା। ତେବେ ହୋମିଓପାଥିକରେ କମିଲା ଯଦି ସେ ପ୍ରଭୁ ଆଶୀର୍ବାଦରେ ଛାଡ଼ିଗଲା 6 ମାସରେ, ଏବେ ଆଉ ନାହିଁ ଆଜ୍ଞା, ଭଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁଙ୍କ ଉପରେ ଭରସା ରଖ, ଅନ୍ତର ସହିତ ଡାକ, ସେ ନିଶ୍ଚୟ ଶୁଣିବ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣ ତ ମୋର ପରିବାର ଲୋକ ଭଳିଆ, ଆମେ ସବୁବେଳେ ଦେଖୁ। ଆଉ ଜଗନ୍ନାଥ ଟିଭି ନ ଦେଖିଲେ କ'ଣ ମନକୁ ଶାନ୍ତି ଆସେନି। ଜଗନ୍ନାଥ ଟିଭି ତ ସମସ୍ତଙ୍କୁ ଯାହା ହଉ ଏଇଟା ଗୋଟେ ମାର୍ଗ ଦେଖେଇଛି, ଏଇଟା ଗୋଟେ ସବୁଠୁ ବଡ଼ ଅନୁଭୂତି।
ଧନ୍ୟବାଦ, ଜୟ ଜଗନ୍ନାଥ।